କେରଳରେ କୋଭିଡ ଆତଙ୍କ ଭୟ ବଢ଼ାଉଛି ନୂଆ ସବଭ୍ୟାରିଆଣ୍ଟ JN.1। ଦେଶରେ ପୁଣି ମୁଣ୍ଡ ଟେକିଛି କୋଭିଡ ଡର। କୋଭିଡର ନୂଆ ସବଭ୍ୟାରିଆଣ୍ଟ JN.1 ସଂକ୍ରମଣ ଦେଶରେ ଚିହ୍ନଟ ହେବା ପରେ ଭୟ ଦ୍ୱିଗୁଣିତ ବଢ଼ିଛି। ସେପଟେ 24 ଘଣ୍ଟା ଭିତରେ କେବଳ କେରଳରୁ 4 ଜଣ ଓ ଉତ୍ତରପ୍ରଦେଶରେ ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକମାନେ ନୂଆ ସବଭ୍ୟାରିଆଣ୍ଟରେ ଆକ୍ରାନ୍ତ ଥିଲେ ନା ନାହିଁ, ଏନେଇ କୌଣସି ସୂଚନା ମିଳିପାରିନି।
So many people are getting affected, but mostly it is a mild disease because out of that 56,000, only 350 required hospitalization, only 9 in the ICU. And so the case number is not, at least in the hospitalization, impact in the hospital is not that great. India, the first case, as per Dr. N.K. Arora, there are some cases detected since November, but so far we didn't have a big impact on the number of cases going up.
ଶୀତ ବଢ଼ିଲା, ଭୟ ବଢ଼ିଲା। ଦେଶରେ ପୁଣି କୋଭିଡ ଆତଙ୍କ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 335 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି କୋଭିଡକୁ ନେଇ ମନରେ ସେହି ଡର ଆରମ୍ଭ ହୋଇଛି। ନୂଆ ସଂକ୍ରମଣକୁ ମିଶାଇ ଦେଶରେ ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 1701ରେ ପହଞ୍ଚିଛି। ସେପଟେ କର୍ଣ୍ଣାଟକରେ ସରକାର ବୟସ୍କ ଓ ବହୁବ୍ୟାଧି ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି, କାରଣ ରାଜ୍ୟରେ 3 ମାସ ମଧ୍ୟରେ ସବୁଠୁ ଅଧିକ ସଂକ୍ରମଣ ବଢ଼ିଥିବା ସୂଚନା ରହିଛି।
So nothing to get too worried about, but only thing is because number of cases have increased there, and Karnataka as of now today and in the entire state, as per our records, we have about 58 active cases, and in that 11 are in hospitalized and remaining are at home. And so far in the last 3 months we have had one death due to COVID, but also they had other comorbidities. So the person who died had a lot of other issues, but also he had COVID.
ନୂଆ Covid variant JN.1। JN.1 Omicron variant BA.2.86ର sub variant ଅଟେ। ସେପ୍ଟେମ୍ବର ମାସରେ ପ୍ରଥମେ ଆମେରିକାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 8 ତାରିଖରେ କେରଳରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିଲେ। 79 ବର୍ଷୀୟ ମହିଳା ସିଙ୍ଗାପୁରରୁ ଫେରିଥିବା ସୂଚନା। ଡିସେମ୍ବର 15ରେ ଚୀନରେ 7 ଜଣ ରୋଗୀ ଚିହ୍ନଟ ହୋଇଥିଲେ। କୋଭିଡର ପୂର୍ବ ଭ୍ୟାରିଆଣ୍ଟ ପରି ନୂଆ ସବ୍ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯେପରିକି ଜ୍ୱର, ମୁଣ୍ଡବିନ୍ଧା, କାଶ, ନାକରୁ ପାଣି ଗଡ଼ିବା, ଗଳାରେ ଯନ୍ତ୍ରଣା ଦେଖିବାକୁ ମିଳୁଛି। ରାଜ୍ୟମାନଙ୍କୁ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସରକାର ସବୁଥର ପରି ଏଥରକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଉପରେ ନଜର ରଖାଯାଇ ସର୍ଭିଲାନ୍ସ କରାଯାଉଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। ସବୁଠୁ ଚିନ୍ତା ବଢ଼ାଇଛି ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆ, କାରଣ ଏଠାରେ ସପ୍ତାହକ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି ହୋଇଛି।
This variant, new whatever the new variant has come up, this is due to surveillance and testing. The main core thing is to capture all ILI SRI cases and do the testing. That is number one. Number two, variant is not a new thing. It is a common thing. It is common nature of virus to have different variants. And clear cut, that is no direction from NCDC or Government of India regarding a stipulation of a negative atmosphere regarding this.
2 ବର୍ଷ ଧରି କୋଭିଡ ମହାମାରୀ ସାରା ବିଶ୍ୱକୁ ନାକେଦମ କରିଥିଲା। ସମୟକ୍ରମେ ସଂକ୍ରମଣ କମିବା ଆଶ୍ୱସ୍ତି ବି ମିଳିଥିଲା। ଏବେ ପୁଣି ଆରମ୍ଭ ହୋଇଛି କୋଭିଡ ଭୟ। Bureau report, Kanak News.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।